Hello guys, welcome back to my channel ISO Lifestyle. Rakhi Purnima ମନେଇବେ ବୋଲି ଆମ ଝିଅ ଆଖିରେ ଆଜି ନିଦ ନାହିଁ। ଆମର ଏଠି ବୋଲବମ୍ ଡ୍ରେସ୍ ପିନ୍ଧିକି ବ୍ୟକ୍ତି ଜଣକ ପୂଜା ଷ୍ଟାର୍ଟ କରିସାରିଲେଣି। ଆପଣମାନେ ତ ଜାଣିଥିବେ, ଆମେ ବାହାଘର ବେଳେ ବାଇଗଣ ରୁଆ କରୁ, ତ ସେଇ କାର୍ଯ୍ୟଟି କରିବା ପାଇଁ ଆମେ ଯାଉଛୁ। ଗାଡ଼ି ଚଲେଇବା ଯେ ଏଇ ବ୍ୟକ୍ତିଟା। ଆମ ଏରୋପ୍ଲେନ୍ ଏଇଠି ଅଛି। ଦେନ୍ ଆମେ ସବୁ ରାକ୍ଷୀ ବାଛୁଛୁ। ଡିକିରେ ନ ଧରିକି ନେବି, ଚାଲ। କାର ଆଉଛି, ଟପକି ଯିବୁ ବାଗେଇକି। ତ ରାକ୍ଷୀ ପୂର୍ଣ୍ଣିମାରେ କିଛି କହିବ? ଏଇ ଘାଣ୍ଟ।
ଆସିଲେ ମୁଁ କିଛି କହିବାକୁ ଚାହୁଁନି, ମତେ ନବନି ମୋ ମନ।
ତୁ ତ ଯିବୁନି, ଆମେ କ'ଣ ତତେ ମନା କରିଛୁ ଯିବାକୁ? ଆକ୍ଚୁଆଲି ମୋ ଭାଇକି କୁହାହେଲା, ରାକ୍ଷୀ ତୁ ପଇସା ଦେ, ନହେଲେ ଆମେ ରାକ୍ଷୀ ବାନ୍ଧିବୁନୁ। କହୁଛି, ତୁ ନ ବାନ୍ଧ, ମୁଁ ଏକା ଏକା ବାନ୍ଧିଦେବି।
ମୁଁ ବାନ୍ଧିକି ମିଠା ଖାଇଦେବି।
ଦାଦା ହାତରେ ମାନେ କ'ଣ କହିଲ, ଇଏ ପୁରା ବାଧ୍ୟ କରିକି ବାନ୍ଧୁଛି। କାଁଟ କେମିତି ଫିଲ୍ ହେଉଛି?
गुस्सा फील हो रहा है।
ତା ଗିଫ୍ଟ, ଆକ୍ଚୁଆଲି ତା ଗିଫ୍ଟ ହେଉଛି ଚିରା ଛିଣ୍ଡା ଚିପ୍ସ ଜରି। ରାକ୍ଷୀ ବାନ୍ଧିବା ପାଇଁ ଥାଳି ରେଡ଼ି ଅଛି। ଖାଲି ଯେଉଁମାନେ ରାକ୍ଷୀ ବାନ୍ଧିବେ ସେମାନେ ଖସିକି ପଳେଇଛନ୍ତି, ଆସିଲେ ଯାହା ଦେଖାଯିବ ଆଉ।
ଏଇ ମୁଁ ପାଞ୍ଚଟା ବତି ରଖିଦେଇଛି, ଏଇ ଖଟାକୁ ଚାଲ। ଏଇ ଭଜା ଇଆଡ଼ା।
ଆବେ ଆଗେ କ'ଣ କରିବି? ତୋର ମିଠା ନେଇକି ସେ ବାନ୍ଧିବନି ନହେଲେ।
ନେ ନେ, ଫୁଲ ଟିକେ ରହୁନୁ, ବାନ୍ଧି ଏମିତି କ'ଣ ହଉଛୁ? ଏ ଫୋପାଡ଼ିବିନି।
ଓଳିଖିଆ ଭାଇ, କଣ ଓଳିଖିଆ?
ବାନ୍ଧିବ, ପୂଜା ବାନ୍ଧିବ ଆଉ ଗୋଟେ ବା।
ହୁଁ, ଦେ ଆ ଦେ। ଠିଆ ଠିଆ ଠିଆ।
ବାନ୍ଧିଲୁ ଆଗେ।
ତୁ ବାନ୍ଧି, ମୁଁ ବୁଲେଇବି, ବାନ୍ଧିଦେବି ତୋତେ।
ହଁ, ଯାଉ ଯାଉ।
ଆଜି ପୂଜା କରୁଛି, ଆଉ ସବୁ। ଆଗରୁ ତା ଭିତରେ ଆକ୍ଚୁଆଲି ତାକୁ ବାଟ ଛାଣି କହୁଛି ପଇସା ଦେ।
ଓଇ ଦେ ଭାଇଆ। କହୁଛି ସେ ବାନ୍ଧି। ନା ନା, ଆମେ ବାନ୍ଧିବୁ, ବାନ୍ଧି ଦରକାର ନାହିଁ।
ବାୟା ତ କହୁଛୁ, ଆଗେ ମିଠା ଆଣେ, ତାପରେ ବାନ୍ଧିବି।
ଦେଖ ଦେଖ। 5 ନୋଟରେ ଆଗରେ ମିଠା ନେଇକି ବାନ୍ଧି।
କହୁଛି ନୋଟ କ୍ୟାନ୍ସଲ।
ଏ ସତରେ।
କଣ କହୁଛୁ? ରେଜା କରିକି ଆଣିଲୁ?
ଆଉ ଆଉ
ଏବେ ରେଜା କରିକି ଆଣିଲ ନାହିଁ?
ଆଉ 10 ଟଙ୍କିଆ ଚେଞ୍ଜ କରି ଆଇଲୁ।
ମତେ କଣ ବୁଲେଇବାକୁ ପଡିବ?
କହିଲୁ ମୁଁ ପୁରା ଖୁସି ଆଉ। କହିଲୁ ମୁଁ ପୁରା ଖୁସି ହେଇଗଲେଣି ଆଉ।
ଅଛି।
କହୁଛି ଦେଇଦେଲେ ପୁରା ଖୁସି ମୁଁ ଆଉ।
ତୁ ତ ପୁରା ଖୁସି ହେଇଯାଇଥିବୁ।
ସେମିତି ବାନ୍ଧରେ।
ତୁ 500 ଟଙ୍କା ନୋଟଟା ଦବୁ।
କହୁଛି ନାଇଁ ପଇସା। ମିଥୁନର ଫରମାଇଶ ଗୁପଚୁପ୍, ସେଥିଲାଗି ଆମେ ଆସିଛୁ। ଆମର ଆକ୍ଚୁଆଲି ଗୁପଚୁପ୍ ମାଳ ହେଇକି ଯାଉଛି, ବେପାର କରିବୁ ଆମେ। ଆକ୍ଚୁଆଲି ଆମର ଏଠି ରହିଲା, ଯଦି ଫାଟି ଫୁଟି ଯିବ ତାହେଲେ ଗଲା खाने के लिए अच्छा नहीं लगेगा। ତ ଦୁଇଟା ବ୍ରିଜ୍ ହେଇଯାଇଥାନ୍ତେ ଆଚ୍ଛା।
ଆମେ ସେପଟେ ଯିବା, ଏପଟେ କାହିଁକି ଯିବା? ନୂଆ ବ୍ରିଜ୍ ବାଟେ ଯିବା।
ଆଉ ସେ ନୂଆ ବ୍ରିଜ୍ ବାଟ ନଥିବ।
ନା ନା, ତୁ ଚାଲ ଚାଲ, ଆମର ଗୋଟେ ବେଜିତ ହେଇଯିବା। ତୁ ଗାଇସ୍, ଇଏ ପୁରା ନିଛାଟିଆ ରୋଡ। ଆରେ ଆରେ, ନିଛାଟିଆ ରୋଡ କ'ଣ ଇଏ? ଦେଖିଲା ବେଳକୁ ଆଗରେ କେତେ ଗୁଡ଼ା ଲୋକ ଠିଆ ହେଇଛନ୍ତି। ମୁଁ କହୁଛି ନିଛାଟିଆ ରୋଡ, ସରି ସରି।
ଦିନରେ ସେ କ'ଣ ହଉଛି ଆଉ ସେ ଉନି ପଇଲା। କ'ଣ କହିଲୁ?
ଆଗେ ଗୁପଚୁପ ନେଇକି ଆ, ତାପରେ ରାକ୍ଷୀ ବାନ୍ଧିବୁ।
କାହିଁକି ଆବେ? ବାଇଆ କହିଲା ଆଗ ମିଠା ଆଣେ, ତାପରେ ରାକ୍ଷୀ ବାନ୍ଧିବୁ।
ମୁଁ କହୁଛି ଆଗେ ଗୁପଚୁପ ଆଣେ, ତାପରେ ରାକ୍ଷୀ ବାନ୍ଧିବୁ।
ତୁ ଗାଧେଇନୁ କ'ଣ ପାଇଁ ବି ଏତେବେଳେ ଯାଏଁ?
ଗାଧୋଇ କଣ କରିବି?
ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ଶୁରୁ ହେବ। କାର୍ଯ୍ୟକ୍ରମ ମାନେ ଆମ ମନ ଇଚ୍ଛା ଏଠି ଯାହା ବି ଫଳମୂଳ ହେଇଥିବ ଆମେ ଚଢ଼େଇକି ଖାଇବୁ। ଏଇ କ'ଣ ହେଲାଣି ଦେଖୁନା।
ଚଢିବୁ ନା କଣ?
ଆଉ କ'ଣ ପାଇଁ ସେ ସେଠି ଠିଆ ହେଇଛି? ଏ ମାମଲତି କାରିଆ ନଗି ଆଣୁନୁ। ବାତାଜି ମନ ପକ୍ଷୀ ଉଡ଼େ କାଳିଆ ପିତା ହେଇଯିବ। ଚାଲିଲୁ ବିଲ ଆଡ଼େ, ନଈ ଆଡ଼େ, ଏକା କଥା, ବିଲ ଯୁଆଡ଼େ ନଈ ସିଆଡ଼େ। ବନ୍ଧୁ, ଓ ସେଠି ପୁରା ନଈ, ମୁଁ ଆଉ ଯାଇପାରିବିନି ସିଆଡ଼େ, କାଦୁଅ ଭିତରେ ଖସିକି ଓଲଟି ପଡ଼ିକି ଚପଲ ଯେମିତିଆ। ସିଏ ଦୌଡ଼ି ପଳେଇଲାଣି। ହନୁମାନଙ୍କ ଭକ୍ତ ସେ କେବେଠୁ ହେଇଛି। ମୁଁ ଲାଇଟ୍ ମାରୁଛି, ଦେଖନ୍ତୁ, ପୁରା ଡବାରେ ପୁରେଇକି ରଖିଛି ସେ। କ'ଣ କହିବ? ଇଲୋ ଇଲୋ ଇଲୋ, ପରଫ୍ୟୁମ୍, ଓ ମାଇ ଗଡ୍! ଓ ପାଟିରେ ପକେଇଦେଲା ବେ।
ଏଇ ଏଇ।
ନିଜ ସେଣ୍ଟ ହେଇଥିଲେ ମୁଁ ହେଇ ଏମିତି ଜଷ୍ଟ ପକେଇକି ଏମିତି କରିଥାନ୍ତି। ଆଉ ମୋର ତ ମୁଁ କିଣିନି ନିଜ ପଇସା, ହେଇ ଖାଲି ଏମିତି ଖାଲି ମନ ଦୁଃଖ ହଉଥିବ। ତିନି ଜଣ ଏବେ ପୁରା ବାହାରେ ଯାଇଛୁ, ଜାଣିନୁ କୁଆଡ଼େ, ବଜାର ଆଡ଼େ। ଇଏ କୁଆଡ଼େ ନବା ସିଆଡ଼େ ଯିବୁ। ଆମେ ଡ୍ରାଇଭିଂ କରିଛନ୍ତି ଏଇ ସାର୍, ଆପଣ ଦେଖିପାରୁଥିବେ। ଆଉ ଏ ମ୍ୟାଡ଼ାମ।
ମ୍ୟାଡାମ କଣ? ଲିଜୁ ମ୍ୟାଡାମ।
ବ୍ୟକ୍ତି ଜଣକ ଖୋଜୁଛି ଛେଳି ରାକ୍ଷୀ, କହୁଛି ଛେଳିମାନଙ୍କ ପାଇଁ ରାକ୍ଷୀ କାହିଁ? କେତେ ଦୋକାନ ଛାଡ଼ିକି ଆଇଲା ପଛରେ। କହୁଛନ୍ତି ଆପଣ, ଆପଣଙ୍କ କଥା ମୋତେ କିଛି ଶୁଭୁନି। ବୁଝିପାରୁନି, ଆମକୁ ଏଇ ଦୋକାନ କତିରେ ମାନେ ଏଇ ଛାଡ଼ିକି ଓ ସେ ଆଡ଼େ ପଳେଇଲାଣି। ଏ କ'ଣ ଭାବୁଛି, ଆମେ ତ ଚାଲି ଚାଲି ଘରୁ ପଳେଇଥାନ୍ତୁ। ଭାଇ, ରାକ୍ଷୀ କେତେ ଟଙ୍କା? ହାଇ, ଏଇ ବ୍ୟକ୍ତି ଜଣକ ଆମ ରାକ୍ଷୀ କିଣିବାକୁ ଆଇଛନ୍ତି ଛେଳିମାନଙ୍କ ପାଇଁ, ଛେଳି ରାକ୍ଷୀ। ଅନାନ୍ତୁ, ଇଏ କେମିତି ମାନେ ରାକ୍ଷୀ ବନ୍ଧା ହେଇନି, ସେ ଖାଇ ପକେଇଲାଣି। ଆମେ ବାନ୍ଧିନୁ, ତୁ ଖାଇଲୁ କାହିଁ? ଏ କ'ଣ ଗୁପଚୁପ ଦିହରେ ଇଏ କୋଉ ଭଳିଆ ଡିଜାଇନ, ମୋତେ ଟିକେ କହିଲୁ, କୋଉ ସିଷ୍ଟମ?
ନା ସିଷ୍ଟମ, ନା ସିଷ୍ଟମ।
ହଁ, ଯା ତେରା ସିଷ୍ଟମ।
ଏ ଦିଟା ପ୍ରବଳ ରାକ୍ଷସ, ଇଏ ତ ପରମ ରାକ୍ଷସ, ଇଏ ତ ଆଉ ଗୋଟେ ଡାହାଣୀ। କୋଉଠି ତ ଧରା ହେଇ ଯାଉଛନ୍ତି କେଜାଣି।
କହୁଥିଲା ଟିକେ ଆସିକି ଆଗ ଖାଇଲାଣି। ୟାକୁ ମିଳୁନାହିଁ, ଇଏ କେବେ ଦେଖି ନାହିଁ।
ତୁ ତ କେବେ ଦେଖିନଥିବୁ।
ମାନେ କ'ଣ କହିବ, କେତେ ସିଧା କ'ଣ କଲେଣି, ଆହୁରି ମାଗୁଛନ୍ତି।
ଲୁଚେଇଛି ପଛରେ।
ପୁଅ ପିଲା ଗୁପଚୁପ ଖାଆନ୍ତି, ଇଏ ଗୋଟା ପିଲା ଗୁପଚୁପ ଭାଇ ଖଟା ପାଣି ବି ସରେଇ ସାରିଲାଣି। କ'ଣ କହିବ, ଫୁଲ ଥିଲା। ଏଇଟା ରଥ ଦାଣ୍ଡ ଦେଖନ୍ତୁ। ଏଇଟା ଆମ ପୁରୀ ଜଗନ୍ନାଥ ମନ୍ଦିର ତ ନୁହେଁ ଏଇଟା, ତଥାପି ତାର ଛୋଟଟା। ଆଉ ଯେମିତି ମିନି କେଦାରନାଥ, ଇଏ ଗୋଟେ ସେମିତି ମିନି ଜଗନ୍ନାଥ ଟେମ୍ପଲ। ସେ ବ୍ୟକ୍ତିକି ଆକ୍ଚୁଆଲି ଆମେ ଯୁଆଡ଼େ ଯାଉ, ଇଏ ଆମର ସବୁ ଧରିକି ନିଏ। ଆମେ ମନା କରୁ, ନେ ନା ନେ ନା, ହେଲେ ଆଖି ଗୋଟା ପଡ଼ିଗଲା ଗୋଲାପ ଫୁଲ ଉପରେ, ତ ସେଥିଲାଗି ମୁଁ ଇଆଡ଼େ ପଳେଇ ଆଇଛି ବୁଲିବାକୁ।
ବର୍ଷା ହେଲା ନା?
ଆଉ ବର୍ଷା।
ସବୁବେଳେ ଆକୁ ଆମେ ମନା କରୁ ଧର ନା, ସେ ଧରିକି ଆଣେ।
ତୁ କଣଟା କହିଲୁ, ଏମିତି କଥା କହିଲୁ।
ଟିକେ ପୂଜା ସରୁ ଆମର।
ଏଇ ମିଥୁନୁ ହରିକା ଆଇଛନ୍ତି।
ଉଳୁଳି ଉଳୁଳି ଉଳୁଳି।
ଉଳୁଳି ଆମକୁ ଆସେନି।
ମନ ଦୁଃଖ କରନି, ଆଉ ଗୋଟେ ଯଦି ଖାଇବ ଆଉ ଗୋଟେ ଖାଇଦିଅ। ରାକ୍ଷୀଟା ଦିଅ, ରାକ୍ଷୀଟା ଦିଅ।
ଗୋଟେ ତୁ ବାନ୍ଧ।
ଦେଲୁ ଟିକେ।
ନାଇଁ ଆରେ ଏଇଠି।
ନା, ମୋର ଆଗରେ।
ସାନୁ ବା।
ଟିକେ ରହ, ଟିକେ ରହ।
ସାନୁ, ସାନୁ, ତାକୁ ଦେ କର୍ଣ୍ଣମୂଳିଆ।
ପଛକୁ ବୁଲା, ତୁ ପଛକୁ ବୁଲା।
ଫୁଲ ପଡିଗଲା।
ଠାକୁର ଆଗମନ କଲେ ତୋଠି।
ଫ୍ୟାନଟା ଲଗାରେ। ଟିକେ ରୁହ, ଲଗାନି।
ଏତେ ସଜା।
ସେଇଥିପାଇଁ କହୁଥିଲି।
क्या बात କହିଛି?
ଟିକେ ରଖ, ଇଏ କରିବା ପାଇଁ।
ଏଇ କଣ?
ଚନ୍ଦନ ହେଲୁ, ମୁଁ ଚନ୍ଦନ ଲଗେଇନି ତ, ଥିଲା ସେଠି। ହବନି, ଦେ ଦେ ଦେ।
ମତେ ବଳି ଦିଆହଉଛି, କିଛି କୁହନି।
ଟିକେ ଟିକେ ଲଗେଇ ଦେ।
ଆରେ ନାଇଁ।
ଆଜି ପୂଜା ହଉଛନ୍ତି, କାଲି ମାଡ଼ ଖାଇବ।
କଣ କହୁଛ? ଆରେ ଏକାନ୍ତି ବାହାରିଯିବ।
ସେଇ ବ୍ଲାଉଜ।
ଆଗରେ ଯେତେବେଳେ ବାନ୍ଧିବି।
ମୁଁ ଜାଗା ପାଇଲିନି।
ମୁଁ ତାହେଲେ ଗୋଟେ ଏକ୍ସାମ୍ପଲ ହେବି ଆଉ।
କଣ ସା ଏକ୍ସାମ୍ପଲ?
ଗରମ ତ ହଉଛି, ଶୀତ ଦିନ।
ସାବାସ।
ହଁ, ବଡ।
ହୋଳି ଆଉଥରେ ହୋଳି ଖିଅ, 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 ହୋଳି ଖିଅ।
ଗୋଟେ ସତରେ ଏଟା ଲମ୍ବ ହେଇଛି, ଏଟା ଲମ୍ବ ହେଇଛି। ନାଇଁ, ଆଉ ମୁଁ ଯାଉଥିଲା ବସି ଯାଉଥିଲା।
ହଁ।
ଆଉ ଏଇ ଜବରଦସ୍ତି। ହ୍ୟାଲୋ ଗାଇସ୍, ଜବରଦସ୍ତି ଅଛି ମତେ। ଆଗେ ନା ତ।
ଦେଖିଲ, ସେ ଗୋଲାପ ଫୁଲଟାକୁ ଛିଣ୍ଡି ଆଇଲା। କଣ ଭାବ, ଗୋଟେ ଫଟୋଟେ, ଗୋଟେ ଫଟୋଟେ। ଓ ଭାଇ, ଇଏ ଡେଙ୍ଗା ବୋଲି ଏଠି ଠିଆ ହବ, ସେ କୋଉଠି ଠିଆ ହବ ଯାଇ ଦେଖ। ଏଡ଼େ ବେଜି ଦିଛେ। ଏଇ ଜାଗାରେ ଉପସ୍ଥିତ ହେଇଛୁ ଫଟୋ ମଟୋ ସୁଟ୍ କରିବା ପାଇଁ। ୱାଓ, ଇଏ ଯେ ଆମର ଭାଇ କହିବେ ଏକ ନମ୍ବର ଭାଇ। ସବୁ ପଡ଼ିଛି ହେଇ ଆମ ପାଇଁ। ଆକ୍ଚୁଆଲି ଆମେ ଆସିବୁ ବୋଲି ବୋଧେ ଜାଣି ଦେଇଛନ୍ତି, ସେଇଥିପାଇଁ ଜାଣିଛନ୍ତି ଆମେ ଡଟ ହେଇ ଆସି ଆମ ସିଡ଼ି ରଖିଛନ୍ତି। ଦେଖନ୍ତୁ, ହଁ, ଦେଖୁଛ? ହୁଁ।
ପାନର ପାନ ଯୋଉ ଖାଆନ୍ତିନି, ସେ ପତ୍ର।
ଆଚ୍ଛା, ଆମେ ଏବେ ସାଲେପୁରରେ ଅଛୁ, ରୁଦ୍ର କତିକି ଆସିଛୁ। ତ ଏଇ ବ୍ୟକ୍ତି ଜଣକ ଆମକୁ ହୀନସ୍ତା କରିସାରିଲାଣି ବାଟ ସାରା। ମାନେ ଆମେ ତାକୁ ଖୋଜୁଛୁ, ସେ କୁଆଡ଼େ ଯାଇ ବୁଲୁଛି ଟିକେ ଦେଖନ୍ତୁ। ବ୍ୟକ୍ତି ଜଣକ ଯେମିତି ଦୁନିଆରେ ଏକା ରାକ୍ଷୀ ବାନ୍ଧିଛି, ବାଟ ସାରା କହୁଛି ମୋର ଖୋଲିଗଲାଣି, ମୋର ଗଳି ପଡ଼ିଲାଣି, ମୋର ଛିଣ୍ଡିଗଲାଣି। ଆମର ଏଠି ସାଲେପୁରରେ ମୀନା ବଜାର ପଡ଼ିଛି। ମୋର ଏଇ ଭ୍ୟାନିଟି ଗରା ଦରକାର ଅଛି, ଆ ଭିତରୁ କିଛି ବି ଗୋଟେ ହେଲେ ଚଳେଗା। ଦବୁ କି? ଏ ପିଲାଟି ଖାଲି ତର୍କୁଛି ସବୁଦିନ। ଦେଖେ ଦେଖେ, ସବୁଦିନ ତୁ ବାଡ଼ିଆ ଖାଉ ଆମଠାରୁ, ହେଲା? ଆଜି ଟିକେ ତ ସମ୍ମାନ ଦଉଛୁ, ତାପରେ ବାଡ଼ିଆ ଖାଇବୁ।
ସମ୍ମାନ ଦେଇକି ମାରିବି?
ହଁ।
ସମ୍ମାନ ଦେଇ ମାରିବି?
ନା, ସିଏ ଆମେ ଚିହ୍ନିନୁ ତା, ମାନେ ଛୁଆଟା, ତାକୁ ମାରିପାରିବୁନୁ, ହେଲା? ହେଲେ ବି ଆମେ ମାରିପାରିବୁନି ତାକୁ, ଅଧିକ ଚିହ୍ନିନୁ ତ।
ଆଉ ଆକାଶ ଆସିନି ତୋର ବିଜ୍ଞାନ ଆଇସ ବିଜ୍ଞାନ। କାଲି ଫୋନ କରି ପଚାରିଲେ ବିଜ୍ଞାନ।
ଯିଏ ପଚାରିବ କହିବ ମୁଁ ଆଗେ ବାନ୍ଧିଛି। ପଛରେ ବାନ୍ଧିଲେ ମୁଁ କହିବି ଆଗେ।
ଫାଇନାଲି ଏବେ 5ଟା 21 22 ହେଲା, ଆମେ ଏବେ ଘରକୁ ଯାଉଛୁ। ମାନେ ଆମେ ଆସିଲୁଣୁ ଗୋଟେ, କେତେବେଳେ ଯାଉଛୁ ଆମେ। ଦେଖ ଦେଖ, ଏଇ ବ୍ୟକ୍ତି ଜଣକୁ କେମିତି ଖାଇ ଯାଉଛି ଖାଲି ହାଁ ହାଁ।
ମୁଁ ଦେଖାଯିବ।
ଏବେ ଆମ ଦି ଜଣଙ୍କର ରାକ୍ଷୀ ବନ୍ଧା ଷ୍ଟାର୍ଟ ହବ।
ଓ ହେଲି ରେ ହେଲି ହେଲି ତୋ ପ୍ରେମ।
ଡେଙ୍କା ସାଇକେଲ ଚଢି ପାରିବ?
ଦେ ଦେ, ଜଲ୍ଦି ପକା।
ଜିନିଷ ପିକା 5 ମିନିଟ୍।
ବଢ଼ିଆ ବଢ଼ିଆ, ତମେ ସବୁ ପୂଜା ଫୂଜା କରିବ ନା ଆଉ।
ଏଇଟା ଚନ୍ଦନ। ଫୁଲ ଗଳି ପଇଲା। ଅଟୁଟ ବନ୍ଧନ। ଆଜା। ଇଏ କଣ?
ଚନ୍ଦନ ଟିପା। ରହ।
ଏଇ ଗିଫ୍ଟ ମୁଁ ତମକୁ ଦେଇଦେଉଛି, ବାସ୍ ଏମିତି ଏକ୍ସଚେଞ୍ଜ।
ହେଇଗଲା ହେଇଗଲା ହେଇଗଲା, ଚାଲ ପଳା, ଚାଲ ପଳା, ଚାଲ।